ସାମ୍ବାଦିକ ରବି ଦାସ ଏହାକୁ ନେଇ ବଡ଼ ବୟାନ ରଖିଛନ୍ତି ଏବଂ କହିଛନ୍ତି ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନ ଜିତିବା ଏକ ପ୍ରକାର ସୁନିଶ୍ଚିତ। ଦିଲ୍ଲୀପ ହେଉଛନ୍ତି ଡାର୍କ ହର୍ସ ଏବଂ ୱାର ହର୍ସ। ସର୍ବାଧିକ ଭୋଟ ବିଜୁ ଜନତା ଦଳ ପକ୍ଷରୁ ହିଁ ଆସିବ। ପ୍ରାୟ ୮ଟି ଭୋଟ ଅସନ୍ତୋଷ ବିଜେଡି ନେତାଙ୍କ ପକ୍ଷରୁ ଆସିବ। ବିଧାନସଭା ଅଙ୍କ କହୁଛି ଡକ୍ଟର ହୋତା ଜିତିବା କଥା, କିନ୍ତୁ ଏ ଅଙ୍କ କାମ ଦେବନି, କାରଣ ବିଜେଡିର ଅନେକ ଅସନ୍ତୋଷ। ସେ ଅସନ୍ତୋଷକୁ ନିୟନ୍ତ୍ରଣ କରିପାରିବେନି ନବୀନ ପଟ୍ଟନାୟକ। କଂଗ୍ରେସ ଅସନ୍ତୋଷ କଥା ସମସ୍ତଙ୍କୁ ଜଣା। ଆବଶ୍ୟକ ୮ ଭୋଟ ଦିଲ୍ଲୀପଙ୍କୁ ମିଳିଯିବ। ଘୋଡ଼ା ବେପାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିଲ୍ଲୀପ ବିଜେପିର ସଦସ୍ୟ ଥାଇ ବି ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହିଁ ଘୋଡ଼ା ବେପାର।
ଆକ୍ଚୁଆଲି ଯଦି ବିଧାନସଭାର ଗଣିତ ଦେଖିବେ, ସେଥିରେ ଡକ୍ଟର ହୋତା ପ୍ରତି ଗଣିତ ଅଛି, ମାନେ ବିଜେଡି ଆଉ କଂଗ୍ରେସ ନମ୍ବର ସେ ଦେଖିବେ, ଅଙ୍କ ଦେଖିବେ, କିନ୍ତୁ ତାର ତ ହେବନି ଅଙ୍କରେ। କଥା ହେଉଛି ବିଜେଡି ଭିତରେ ବହୁତ ଅସନ୍ତୋଷ ଅଛି। ଦୁଇ ଜଣ ତ ସସ୍ପେଣ୍ଡ ହେଇଛନ୍ତି, ଜାଣିଛନ୍ତି ଆପଣ। ଏବେ ପ୍ରଭାତ ବିଶ୍ୱାଳକୁ ସସ୍ପେଣ୍ଡ କରିଛନ୍ତି, ସେ ଏମ୍ଏଲ୍ଏ, ତାଙ୍କ ପୁଅ ଏମ୍ଏଲ୍ଏ ଅଛନ୍ତି। ପୂର୍ବରୁ ଇଏ ପ୍ରଭାତ ସାମନ୍ତରାୟଙ୍କୁ, ଇଏ ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କ ପୁଅ ଏମ୍ଏଲ୍ଏ ଅଛି। ତା ବାଦେ ବାଲେଶ୍ୱର ଜିଲ୍ଲା ନେଇକି ମଧ୍ୟ ପରିସ୍ଥିତି ଅନ୍ୟ ପ୍ରକାର ଅଛି, କାରଣ ବିଜେପିର ସମର୍ଥନ ଫଳରେ ତାଙ୍କ ପାଖରେ 22ଟି ଭୋଟ ହେଇଯାଉଛି, ଆଉ ତାଙ୍କୁ 8ଟି ଭୋଟ ଦରକାର। ସେ 8ଟି ଭୋଟର ଅଧିକାଂଶ ଭାଗ ବିଜେଡ଼ିରୁ ହିଁ ଆସିବ, କଂଗ୍ରେସରୁ ଆସିବ, ବିଜେଡ଼ିରୁ ହିଁ ଆସିବ। ଆଉ ଦିଲ୍ଲୀପ ରାୟ ତ ୱାର ହର୍ସ ବୋଲି କୁହାଯାଏ ତାଙ୍କୁ ଏ କ୍ଷେତ୍ରରେ। ସିଏ ବ୍ୟବସାୟୀ, ତେଣୁ ସିଏ କଲେ ବିଜେପି ସିଧାସଳଖ ଭାବରେ ବଦନାମ ହେବ ନାହିଁ, ଏ ବାହାରେ ସେ କରିଛନ୍ତି। କିନ୍ତୁ ଏ ବିଜେପି ହିଁ କରୁଛି ଏବଂ ବିଜେପିର ଏଇଠି ମନେ ରଖିଥିବେ, ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ସମ୍ପର୍କ ରହିଛି ବୋଲି ସମସ୍ତେ ଭାବୁଥିଲେ, ମୁଁ ଭାବୁଛି ଏଇଟା ତାର ଏଇ ରାଜ୍ୟସଭା ନିର୍ବାଚନରେ ତାର ସମ୍ପୂର୍ଣ୍ଣ ଅବସାନ ହେବାକୁ ଯାଉଛି।
ମନୀଷା ଦାସ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ବରିଷ୍ଠ ସାମ୍ବାଦିକ ରବି ଦାସ ଜଣେ ଅନୁଭବୀ ସାମ୍ବାଦିକ, ଦୀର୍ଘ ବର୍ଷର ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି। ଯେତେବେଳେ ଡକ୍ଟର ହୋତା ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଗୋଟେ ରୋଚକ ଲଢ଼େଇ ହେବ, ଯେତେବେଳେ ଏଭଳି ଗୋଟେ ବଡ଼ ବୟାନ ଦେଇଛନ୍ତି କି ଦିଲ୍ଲୀପ ରାୟଙ୍କ ରାଜ୍ୟସଭା ନିର୍ବାଚନ ଜିତିବା ସୁନିଶ୍ଚିତ, ଯାହାକୁ ନେଇ ମଧ୍ୟ ରାଜନୀତି ଉଷ୍ମତା ସରଗରମ ହେଲାଣି ଏବଂ ସବୁଠୁ ବଡ଼ କଥା କହିଛନ୍ତି କି ସର୍ବାଧିକ ଅସନ୍ତୋଷ ଭୋଟ ବିଜୁ ଜନତା ଦଳରୁ ଯିବ।
ବର୍ଷର ରାଜ୍ୟସଭା ନିର୍ବାଚନ ମୂଳ ଦିନରୁ ହିଁ ରୋଚକ ହେବା ଆରମ୍ଭ କରିଛି। ଆପଣ ଦେଖିବେ ଯେତେବେଳେ ଦୁଇ ପ୍ରାର୍ଥୀ ବିଜେଡି ଦେଲା ଏବଂ ତା ପରବର୍ତ୍ତୀ ସମୟରେ କଳ୍ପନା ଜଳ୍ପନା ଲାଗିକି ରହିଥିଲା କି ବିଜେପି ଶିବିରରୁ କେତେ ଜଣ ପ୍ରାର୍ଥୀ ଆଗକୁ ଆସିବେ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଜଣେ କିଏ ରହିବେ ଯାହାକୁ ବିଜେପିର ସମର୍ଥନ ରହିବ କିମ୍ବା ବିଜେଡି ଦେଇଥିବା କମନ କ୍ୟାଣ୍ଡିଡେଟ୍କୁ ବିଜେପିର ସମର୍ଥନ ବା ମୋହର ବାଜିବ କି, ଏଭଳି କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଗତକାଲି ଆପଣ ଚିତ୍ର ଦେଖିଥିବେ ଦିଲ୍ଲୀପ ରାୟ ସାମ୍ନାକୁ ଆସିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ, ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସିଲେ ଏବଂ ଯାହାକୁ ସିଧାସଳଖ ବିଜେପିର ସମର୍ଥନ ମିଳିଲା। ଏବଂ ବିଜେପିର ସମର୍ଥନ ମିଳିବା ପରେ ଯେତେବେଳେ ବିଜେପି ହାତରେ ବର୍ତ୍ତମାନ ବିଧାନସଭାର ସଂଖ୍ୟା ଗଣିତ କହୁଛି, ବିଜେପି ହାତରେ ସେତିକି ସଂଖ୍ୟା ନାହିଁ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପରେ ଜିତେଇ ପାରିବେ ବା ଜିତିଯିବେ ଦିଲ୍ଲୀପ ରାୟ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ରାଜନୀତି ବିଶେଷଜ୍ଞମାନଙ୍କର, ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ଦିଲ୍ଲୀପ ରାୟ ଏକ ପ୍ରକାର ଜିତି ପାରନ୍ତି ଏଭଳି ଗୋଟିଏ ସମ୍ଭାବନା ଦେଖିବାକୁ ମିଳୁଛି। କାହିଁକିନା ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କର ଅନେକ ଅନୁଭୂତି ରହିଛି, ଯେଉଁଥିପାଇଁ ତାଙ୍କୁ ଯୁଦ୍ଧ ଘୋଡ଼ା ବା ୱାର ହର୍ସ ବୋଲି ବର୍ତ୍ତମାନ ତାଙ୍କୁ ସମ୍ବୋଧିତ କରାଯାଉଛି। ତେଣୁ ଘୋଡ଼ା ବେପାର କଥା ଯେତେବେଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ବିଜେପି ପ୍ରାର୍ଥୀ ଦେଇନଥିଲା, ସେତେବେଳେ ବରିଷ୍ଠ ସାମ୍ବାଦିକମାନେ ଆକଳନ କରୁଥିଲେ ଯଦି ବିଜେପି ପ୍ରାର୍ଥୀ ଦଉଛି ତେବେ ଘୋଡ଼ା ବେପାର ହେବା ସୁନିଶ୍ଚିତ ବା ହର୍ସ ଟ୍ରେଡିଂ ହେବା କଥାଟା ଗୋଟେ ସମ୍ଭାବନା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବା ଆରମ୍ଭ ହେଲାଣି, କାରଣ ବିଜେପି ହାତରେ ସେତିକି ସଂଖ୍ୟା ଗଣିତ ନାହିଁ। ତେଣୁ ଯେଉଁ ବଳକା ଭୋଟ ବା ଆବଶ୍ୟକୀୟ ଭୋଟ ଆସିବ କୋଉଠୁ? ତେଣୁ ବର୍ତ୍ତମାନ ସମୟରେ ଯାହା ବିଶ୍ଳେଷଣ କରାଯାଉଛି, ବିଜେଡିରେ ଅସନ୍ତୋଷ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣଙ୍କ ଆଗରେ ଅନେକ ଉଦାହରଣ ନିକଟ ଅତୀତରେ ରହିଛି। ଆପଣ ପ୍ରଭାତ ବିଶ୍ୱାଳଙ୍କ କଥା ଦେଖିପାରନ୍ତି, ପୁଅ ସୌଭିକ ବିଶ୍ୱାଳ ଅଛନ୍ତି, ବିଜେଡିରୁ ଅତି ନିକଟରେ ନିଲମ୍ବିତ ହୋଇଥିବା ଦୁଇ ଜଣ ସିଟିଂ ଏମ୍ଏଲ୍ଏଙ୍କ କଥା ଆପଣ କହିପାରନ୍ତି, କିମ୍ବା ଏଭଳି ଅନେକ ଅସନ୍ତୋଷ ବିଜେଡି ନେତା ବା ବିଜେଡି ବିଧାୟକ ଅଛନ୍ତି ଯେଉଁମାନଙ୍କର ଭୋଟ ଅଦୃଶ୍ୟ ହ୍ୱିପ୍ ଜାରି ପରେ ମଧ୍ୟ ଦିଲ୍ଲୀପ ରାୟଙ୍କ ଖାତାକୁ ଯାଇପାରେ। ଏଭଳି ଗୋଟିଏ ବଡ଼ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିବାର ଆପଣ ଶୁଣି।
ଶୁଣିବାକୁ ପାଇଲେ। ଏବଂ ସେଇଭଳି ଭାବରେ କଂଗ୍ରେସ ଶିବିରରେ ତ ଆପଣ ପୂର୍ବରୁ ହିଁ ଜାଣିଛନ୍ତି ବା ସମସ୍ତେ ଜାଣିଛନ୍ତି, କଂଗ୍ରେସ ଶିବିରରେ ଗୋଟେ ଅସନ୍ତୋଷ ଦୀର୍ଘ ଦିନ ହେବ ଲାଗିକି ରହିଛି। ତେଣୁ କଂଗ୍ରେସ ଶିବିରର କିଛି ଭୋଟ ମଧ୍ୟ ଦିଲ୍ଲୀପଙ୍କ ହାତକୁ ଯାଇପାରେ। ତେଣୁ ଦିଲ୍ଲୀପଙ୍କ ହାତରେ ଥିବା ଯେଉଁ ଅଙ୍କ ରହିଛି ପାଖାପାଖି 22, 22 ପରେ ଯେଉଁ 8ର ଆବଶ୍ୟକତା ତାଙ୍କ ହାତରେ ରହିଛି, ଖୁବ୍ ସହଜରେ ସେ ନେଇପାରନ୍ତି ବୋଲି ବର୍ତ୍ତମାନ ସମୟରୁ ଆକଳନ କରାଯାଉଛି ବା ବର୍ତ୍ତମାନ ସମୟରୁ ବରିଷ୍ଠ ସାମ୍ବାଦିକମାନେ ଆକଳନ କରୁଛନ୍ତି। ତେଣୁ ସେହି କାରଣ ପାଇଁ ହିଁ 2002 ମସିହାର ଇତିହାସକୁ ଓଲଟେଇ ଦେଖାଯାଉଛି, ଯେତେବେଳେ ଦିଲ୍ଲୀପ ରାୟଙ୍କୁ 30 ଭୋଟର ଆବଶ୍ୟକତା ଥିଲା, ଯଦିଓ ସେତେବେଳେ ସମୟରେ କେଉଁମାନେ କାହାକୁ ଭୋଟ ଦେଉଛନ୍ତି ଦେଖିବାର କୌଣସି ପ୍ରାବଧାନ ନଥିଲା। ଯଦିଓ ବର୍ତ୍ତମାନ ସମୟରେ ଦଳର ଯେଉଁ ପ୍ରତିନିଧି ଜଣକ ରହିବେ, ଦେଖିବେ କି କାହା ହାତକୁ ଭୋଟ ଦେଉଛନ୍ତି ତାଙ୍କର ବିଧାୟକମାନେ, କିନ୍ତୁ ତାପରେ ବି ଗୋଟେ ଘୋଡ଼ା ବେପାର ଜୋରଦାର ହେବାକୁ ନେଇକି ଗୋଟେ ବଡ଼ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରୁ ଦେଖାଯାଉଛି ବୋଲି ସାମ୍ବାଦିକମାନେ କହୁଛନ୍ତି। କାରଣ ଅତି ବେଶୀରେ ଯଦି ଅସନ୍ତୋଷ ବିଜେଡିର କିଛି ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଉଛନ୍ତି ବା ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି, ତେବେ ତାଙ୍କୁ ନିଲମ୍ବନ କରାଯାଇପାରେ, କିନ୍ତୁ ତାଙ୍କର ପଦବୀ ତାଙ୍କ ହାତରୁ ଯିବ ନାହିଁ ବା ସଦସ୍ୟତା ତାଙ୍କ ହାତରୁ ଯିବ ନାହିଁ। ତେଣୁ ସେ ଡର ମଧ୍ୟ ବର୍ତ୍ତମାନ ସମୟରେ ଅସନ୍ତୋଷ ବିଜେଡି ନେତାଙ୍କ ପାଖରେ ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନେ ବିଶ୍ଳେଷଣ କରୁଛନ୍ତି।
ତା ସହିତ ସବୁଠୁ ବଡ଼ କଥା କହିଛନ୍ତି, ଦିଲ୍ଲୀପ ରାୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, କିନ୍ତୁ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେବା ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘୋଡ଼ା ବେପାର।
ନିଶ୍ଚିତ ଭାବରେ ଇଏ ଗୋଟିଏ ଦିଗକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଯଦିଓ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଶାସନ ଭାରରେ ରହିଛି ଓଡ଼ିଶାରେ ଏବଂ ତା ସହିତ କେନ୍ଦ୍ରରେ ମଧ୍ୟ ଶାସନରେ ରହିଛି, ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଗୋଟିଏ କେନ୍ଦ୍ରରେ ଶାସନ କରୁଥିବା ଦଳ ଏହି ଘୋଡ଼ା ବେପାରରେ ସିଧାସଳଖ ସମ୍ପୃକ୍ତ ହେଉଛି, ତେବେ ଏହା ଶୋଭନୀୟ ହେବ ନାହିଁ। ଏ କଥା ମଧ୍ୟ ପୂର୍ବରୁ ଅନେକ ବରିଷ୍ଠ ସାମ୍ବାଦିକମାନେ ବିଶ୍ଳେଷଣ କରିଥିଲେ। ତେଣୁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ସାହାରା ନିଆଯାଇପାରେ। ତେଣୁ ଯଦିଓ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବିଜେପିର ସଦସ୍ୟ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିବା ପାଇଁ ସେ ପ୍ରତିବନ୍ଧିତ ହୋଇଛନ୍ତି ବା ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। ତେଣୁ ପରୋକ୍ଷ ଭାବରେ ଇଏ ଘୋଡ଼ା ବେପାର ଯେଉଁ ରହିଛି ତାହା ଆଗକୁ ବଢ଼ିପାରେ ବୋଲି ଗୋଟିଏ ଆଶଙ୍କା କରାଯାଉଛି। ତେଣୁ ରାଜ୍ୟସଭା ନିର୍ବାଚନ ଆଗକୁ ବଡ଼ ରୋଚକ ହେବାକୁ ଯାଉଛି। ବିଜେଡି ତରଫରୁ ଯେଉଁ ଦୁଇ ପ୍ରତିନିଧିଙ୍କୁ ଦିଆଯାଇଛି ବା ଦୁଇ ପ୍ରାର୍ଥୀଙ୍କର ନାମ ସାମ୍ନାକୁ ଆସିଛି, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ଡକ୍ଟର ହୋତାଙ୍କ କଥା କୁହନ୍ତୁ, ଡକ୍ଟର ହୋତା ଏବଂ ତା ସହିତ ଦିଲ୍ଲୀପ ରାୟଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଥିଲା, ଦୀର୍ଘ ଦିନ ହେବ ଆଲୋଚନା କରାଯାଉଥିଲା, ଦିଲ୍ଲୀପ ରାୟଙ୍କ ସପକ୍ଷରେ ଅନେକ ଜିନିଷ ବର୍ତ୍ତମାନ ଯାଉଥିବା କୁହାଯାଉଛି।
ନିଶ୍ଚିତ ଭାବରେ ଚତୁର୍ଥ ଆସନ ବେଶ ରୋଚକ ହୋଇପାରେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ଏଭଳି ଆମେ କହିପାରିବା ବୟାନ ଯାହା ଆହୁରି ଏ ଚର୍ଚ୍ଚାକୁ, ରାଜନୈତିକ ଉଷ୍ମତାକୁ ସରଗରମ କରିଦେଇଛି। ଧନ୍ୟବାଦ ମନୀଷା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ଅପ୍ର ପ୍ରାୟୋଜକ।
J&T Gems Jewelry, lowest gold making charges in Odisha and purity guarantee.
T20 ବିଶ୍ୱକପ୍ କୋଲକାତାର ଇଡେନ୍ ଗାର୍ଡେନରେ ଆଜି ଖେଳାଯିବ ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.